ଯିବା ଅନ୍ୟାନ୍ୟ ପ୍ରସଙ୍ଗକୁ। ସଂସଦରେ ହଙ୍ଗାମା, ବିଶୃଙ୍ଖଳିତ ଆଚରଣ, ଏଥିଲାଗି ନିଲମ୍ବିତ ହୋଇଛନ୍ତି ଆମ ସାଂସଦ। କିନ୍ତୁ ଏ ରୋଗ କେବଳ ଆମ ଦେଶରେ ନୁହେଁ, ବିଦେଶରେ ବି ଘଟୁଛି ଏଭଳି ଲଜ୍ଜାଜନକ ଘଟଣା। ତୁର୍କୀର ସଂସଦରେ ଏମିତି ଘଟଣା ଘଟିଛି ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ବି ଲଜ୍ଜାରେ ନଇଁଯିବ। ଆସନ୍ତୁ ଦେଖିବା ଏ ଘଟଣା କ'ଣ।
ଠେଲାପେଲା ଓ ମାଡ଼ଗୋଳ, ଏହା କୌଣସି ଗଳିର ଗୁଣ୍ଡା ବା ବଦମାସଙ୍କର ନୁହେଁ, ଏହା ହେଉଛି ମାନନୀୟମାନଙ୍କର। ଏହି ଦୃଶ୍ୟ ତୁର୍କୀର ସଂସଦର, ଯେଉଁଠି ସବୁ ମର୍ଯ୍ୟାଦା ଭୁଲିଗଲେ ମାନନୀୟମାନେ, ଆଉ ସଂସଦକୁ କରିଦେଲେ ସେମାନଙ୍କର ଲଢ଼େଇ ଆଖଡ଼ା। ତେବେ ମାନନୀୟମାନଙ୍କର ଏହି ଲଢ଼େଇ ଝଗଡ଼ାର କାରଣ ବି ଜାଣନ୍ତୁ। ଏହା ନିଜ ଦେଶର ସ୍ୱାର୍ଥ ପାଇଁ ନୁହେଁ, ବରଂ ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ହୋଇଥିଲା ଏ ଲଢ଼େଇ। ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଚାଲିଥିଲା ଆଲୋଚନା। ବିରୋଧୀ ସାଂସଦ ଏନଗିନ୍ ଔଚକୋଙ୍କ କହିବା ଆରମ୍ଭ କରିବା ମାତ୍ରେ ହଙ୍ଗାମା ଆରମ୍ଭ କଲେ ସରକାରୀ ପକ୍ଷ, ଆଉ ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ। ଏହି ଉଚ୍ଚବାଚ କ୍ରମେ ମାଡ଼ଗୋଳର ରୂପ ନେଲା। ମାଡ଼ଗୋଳ ବଢ଼ିବାର ଆଉ ଏକ ବଡ଼ କାରଣ ବି ରହିଛି। କାରଣ ଔଚକୋକ ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ରିସପ ତୟେପ ଏର୍ଡୋଗାନଙ୍କୁ ବେଇମାନ ଓ କପଟି ବୋଲି କହିଥିଲେ। କେବଳ ଏତିକି ନୁହେଁ, ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବାରୁ ବିରୋଧୀ ଦଳଙ୍କ ବିରୋଧରେ ରାଷ୍ଟ୍ରପତି ଠିକ୍ ଏପରି ଶବ୍ଦ ହିଁ ବ୍ୟବହାର କରିଥିଲେ। ଏପରି ବୟାନବାଜିର ପ୍ରଭାବ ସଂସଦରେ ଦେଖିବାକୁ ମିଳିଥିଲା। କିଛି ସାଂସଦ ଚେୟାର ଉପରେ ଚଢ଼ି ପରସ୍ପରକୁ ବିଧା ଗୋଇଠା ମାରିଥିଲେ ତ ଆଉ କେହି କେହି ସଂସଦର ମଝିକୁ ଆସି ପରସ୍ପରକୁ ପିଟିଥିଲେ। ତେବେ ତୁର୍କୀର ସଂସଦ ଲାଗି ଏହା କୌଣସି ନୂଆ କଥା ନୁହେଁ। ତୁର୍କୀର ସଂସଦରେ ଏ ପ୍ରକାର ଦୃଶ୍ୟ ଅନେକ ବାର ଦେଖିବାକୁ ମିଳିଛି। ତଥାପି ମାନନୀୟମାନଙ୍କର ଏହି ମାଡ଼ଗୋଳ ତୁର୍କୀର ଛବିକୁ ସାରା ବିଶ୍ୱ ସାମ୍ନାରେ ଲଜ୍ଜିତ କରିଛି। Bureau report, News 18 Odia.